ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷକୁ ମିଶାଇ ଲଗାତାର 12 ବର୍ଷ ହେଲା ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ ମଧ୍ୟ କରିଛନ୍ତି। ଦୀର୍ଘ ସମୟ ଧରି ଭାଷଣ ଦେଇ ରେକର୍ଡ କରିଛନ୍ତି ମୋଦି। 2014ରେ ସେ 65 ମିନିଟ୍, 2015ରେ 86 ମିନିଟ୍, 2016ରେ 96 ମିନିଟ୍, 2017ରେ 56 ମିନିଟ୍, 2018ରେ 82 ମିନିଟ୍, 2019ରେ 93 ମିନିଟ୍, 2020ରେ 86 ମିନିଟ୍, 2021ରେ 88 ମିନିଟ୍, 2022ରେ 83 ମିନିଟ୍, 2023ରେ 90 ମିନିଟ୍, 2024ରେ 98 ମିନିଟ୍ ପାଇଁ ଭାଷଣ ଦେଇଥିଲେ। ଚଳିତ ବର୍ଷ ଆଜି 103 ମିନିଟ୍ ପାଇଁ ଭାଷଣ ଦେଇ ରେକର୍ଡ କରିଛନ୍ତି ମୋଦି। ଲଗାତାର 12 ବର୍ଷ ଧରି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେକର୍ଡ ଭାଷଣ ଏବଂ ପ୍ରତିବର୍ଷ ଏ ଭାଷଣ ରେକର୍ଡ ଭାଙ୍ଗୁଛି। 2014ରେ ଯେଉଁଠି 65 ମିନିଟ୍ ଧରି ଭାଷଣ ଦେଇଥିଲେ ପ୍ରଥମ କରି ପ୍ରଧାନମନ୍ତ୍ରୀ ହେଲା ପରେ, ନୂଆ କରି ଦାୟିତ୍ୱ ନେଲା ପରେ, ସେଠି 2015ରେ 86 ମିନିଟ୍, 2016ରେ 96 ମିନିଟ୍, 2017ରେ 56 ମିନିଟ୍ର ଭାଷଣ ଦେଇଥିଲେ, 2018ରେ 82 ମିନିଟ୍ର ଭାଷଣ ଏବଂ 2019ରେ ରେକର୍ଡ 93 ମିନିଟ୍, 2020ରେ 86 ମିନିଟ୍, 2021ରେ 88 ମିନିଟ୍ ଓ 2022ରେ 83 ମିନିଟ୍ ଏବଂ ଆଜି 103 ମିନିଟ୍ ଭାଷଣ ଦେଇ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।